अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ତୋର ଗୋଟେ ଫଟୋ ତତେ ବର୍ବାଦ କରିଦେଇଥିଲା ବୋଲି ଜାଣ। ଏବେ ଆଉ ଗୋଟେ ଫଟୋ ତତେ କନଫର୍ମ ବର୍ବାଦ କରିକି ଛାଡ଼ିବ।
ଏବେ
ହଳଦୀ।
ହେଲେ ସନ୍ଧ୍ୟା।
ରାଗିଣୀ, ମଣିଷ ଅନେକ ଚେଷ୍ଟା କଲା ପରେ ବି ଯାହା ଚାହୁଁଥାଏ ସେଇଟା ଯେତେବେଳେ ହୁଏନି ନା, ସେଇଟାକୁ ଭଗବାନଙ୍କର ଇଚ୍ଛା ବା ଆଦେଶ ବୋଲି ମାନି ନେଇଥାଏ। ଅନ୍ତତଃ କେହି ତ ଜଣେ ଅଛନ୍ତି ଯାହାକୁ ଦାୟୀ କରାଯାଇପାରିବ, ଭଗବାନ। ଯଦି ମୋ ଜୀବନ ନଷ୍ଟ ହେଲା ତାହେଲେ ତମେ ଦେଖିବ ମୁଁ କେମିତି ସାରା ଜୀବନ ଭଗବାନଙ୍କୁ ଗାଳି ଦେବି, ଆଉ ଏତେ ଗାଳି ଦେବି ଯେ ଭଗବାନ ବାଧ୍ୟ ହେଇ ଆସିକି ସବୁ ସଜାଡ଼ି ଦେଇକି ଯିବେ।
ହଁ, ସନ୍ଧ୍ୟା ଏକଦମ ଠିକ କଥା କହିଛନ୍ତି। ଚକା ଆଖି ସବୁ ଦେଖୁଛି, ତମେ ଦେଖିବ ସିଏ ଯାହା କରିବ ଭଲ କରିବ ଆଉ ମଙ୍ଗଳ କରିବ।
ସନ୍ଧ୍ୟା, ରାଗିଣୀ, ତମେ ଏଠି କ'ଣ କରୁଛ? ହଳଦୀ ବିଧି ସମୟ ହେଇଗଲାଣି ପରା, ଆଉ ଡେରି କରନି, ଚାଲ।
ଏଇ କଥା ମୁଁ ରାଗିଣୀକୁ 10 ଥର କହିଲିଣି, ଆମ ପାଇଁ ଡେରି ହେଉଛି ବୋଲି।
ମା ରାଗିଣୀ, ତୋ ଡାଏଟ୍ କୁଆଡ଼େ ଗଲେ? ତାଙ୍କୁ ଫୋନ୍ କଲୁ, ସେ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ଫୋନ୍ ଲଗା।
ଆରେ, ଏଇ ସମୟରେ ମାଧବ ବାବୁ କୁଆଡ଼େ ଗଲେ?
ଝିଅ ଜନ୍ମଦିନରେ ବି ଏମିତି ହିଁ ଗାୟବ ହେଇଯାଇଥିଲେ। ମତେ ଲାଗୁଛି ଝିଅ ପାଇଁ ୟାଙ୍କ ମନରେ ଟିକେ ବି ଦରଦ ନାହିଁ, ଆଉ ଆମକୁ କୋଉଠୁ ଖାତିର କରିବେ?
ଅନ୍ତରା, ଶୁଣିଲୁ? ମତେ ସତ କହ, ମାଧବ ବାବୁ କୋଉଠି ଅଛନ୍ତି?
ବଡ଼ ବାପା, ମୁଁ କାଲି ଆପଣଙ୍କୁ ମିଛ କଥା କହିଥିଲି।
ମିଛ କହିଥିଲୁ ମାନେ?
କାଲି ରାତିରେ କିଛି ଗୁଣ୍ଡା ସନ୍ଧ୍ୟାକୁ ଫଲୋ କରିଥିଲେ। ଆମ ପାଖରେ ତାଙ୍କ ଫଟୋ ବି ଅଛି। ଇନଫ୍ୟାକ୍ଟ ମାଧବ ଅଙ୍କଲକୁ ଆମେ ତାଙ୍କ ଫଟୋ ବି ଦେଖେଇଛୁ। ହେଲେ ମାଧବ ଅଙ୍କଲ କିଛି କଥା ନ ଶୁଣି 10 ମିନିଟ୍ରେ ଆସୁଛି କହିକି ଦୌଡ଼ିକି ପଳେଇଲେ।
କ'ଣ ହେଲା?
ନାଇଁ ନାଇଁ, କିଛି ହେଇନି। ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତମେ ଏସବୁ ଆଗକୁ ବଢ଼ଉଥାଅ। ମାଧବ ବାବୁ ଏଇ ଟିକେ ଦୋକାନ ପାଖକୁ ଯାଇଛନ୍ତି, ମୁଁ ତାଙ୍କୁ ନେଇକି ଆସୁଛି।
ବଡ଼ ବାପା।
ତୋ ଭାଗ୍ୟ ଭଲ ରାଜ, ଆଜି ମୋ ଝିଅ ମୁହଁରେ ହସ ଅଛି। ହସ ଖୁସିର ପରିବେଶଟାକୁ ନଷ୍ଟ କରିବା ପାଇଁ ଚାହୁଁନି। ଆଉ ଗୋଟେ କଥା ମନେ ରଖିଥିବ, ତୁ ଆଜିକାଲି ବହୁତ ଚାଲାକି ଦେଖେଇ ହେଉଛୁ। ଏ ଚାଲାକି ଗୋଟେ କୋଉଦିନ ତୋ ପ୍ରତି ବି ଭାରି ପଡ଼ିବ। ଖାଲି ଏଇ ଯେଉଁ ପରିବେଶକୁ ନଷ୍ଟ କରିବିନି ବୋଲି କିଛି କହୁନି, ନହେଲେ ମୁଁ ଭୁଲି ଯାଇଥାନ୍ତି ଯେ ତୁମ ସମ୍ପର୍କୀୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।